ମୋର ଚିତ୍ତଉ ପିଠା ହେଇଗଲା। ଆଉ ଇଆଡ଼େ ଆଉ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ଆଉ ଆଜି ହେଉଛି ଚିତ୍ତଉ ଅମାବାସ୍ୟା ଆଉ ସଂକ୍ରାନ୍ତି। ଆଜି ତ ବହୁତ ଭଲ ଦିନ, ସୋମବାର। ତ ଆଜି ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ କାଁ କାଁ ରୋଷେଇ ହେଇଛି ଆଉ କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମିଟୁ ମାନେ ଏଇଠି ମୋର ବଇଛନ୍ତି। ଆଉ ଇଆଡ଼େ ଯେ ବର୍ଷା ଯେ ବର୍ଷା, ପୁରା ଶ୍ରାବଣ ଧାରା ବର୍ଷି ଯାଉଛି। କେତେ ବଢ଼ିଆ ଲାଗୁଛି, ବର୍ଷା ହେଉଛି। ଆଉ ମିଟୁ ମାନେ ତାଙ୍କର ଉପରେ ଝୁଲୁଛନ୍ତି ଡାକି ଡାକିକି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ସୋମବାର, ଶ୍ରାବଣ ମାସ, ତ ଅରୁଆ ଭାତ, ଡାଲମା, ଟମାଟର ଚିଟକା, କଞ୍ଚା ଲଙ୍କା, ଲେମ୍ବୁ ଟିକେ। ସୋମବାର ଏତିକି ଖାଇବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତଳକୁ ପଳେଇ ଆଇଲି। ସେ ତ ଉପରେ ଖାଇକି ପଳେଇଗଲେ। ଅରୁଆ ଭାତ ଡାଲମା କରିଦେଇଥିଲେ। ଆମେ ଅରୁଆ ଖାଉଛୁ ଆଉ ତଳେ ତ ଅରୁଆ ନି ଖାଇବା। ତ ଏଇଟା ଦେଖନ୍ତୁ, ମା ପାଇଁ ଆଳୁ ଭଜା ହେଇଛି ଆଉ ଡାଲମା ମୁଁ ତ ଉପରୁ ଆଣିଥିଲି। ଆଉ ଆମ ହୋଟେଲରେ ଅରୁଆ ରନ୍ଧା ହୁଏ ଯେହେତୁ, ଦାଦା ତରକାରୀ ବି ହୋଟେଲରୁ ଧରି ଆସିଥିଲେ, ଚଣା ଆଳୁ ମାଖନ ତରକାରୀ। ଆଉ ଏଇଟା ଝୁଡ଼ଙ୍ଗ ଭଜା ବି ହେଇଛି ଆଉ ଟମାଟର ଖଟା ସବୁ ହେଇଥିଲା। ଏତେ ସବୁ ହେଇଛି ତଳେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁନୁ କୁନୁଟା, କ୍ୟୁଟ୍ କ୍ୟୁଟ୍ଟା, କ୍ୟୁଟ୍ କ୍ୟୁଟ୍ଟା, କ୍ୟୁଟ୍ କ୍ୟୁଟ୍ଟା ସବୁ ଶୋଇଛନ୍ତି। ତା ମା ନେଇ ଯାଇଛି କୁଆଡ଼େ। ଖାଇକି ଆଇଲେ ମାନେ କ୍ଷୀର ପିଇବେ। ୟାର ଦେଖ ଦେଖ, ମିଆଉ ମିଆଉ। ଏ ଭିତରେ ଶୁଆଇଦେବା, ପଛେ କାଢ଼ମି, ଆପଣମାନଙ୍କୁ ଦେଖାମି ଚାରି ଜଣଙ୍କୁ। ଫ୍ରେଣ୍ଡସ୍, ତଳେ କ'ଣ କ'ଣ ରନ୍ଧା ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ତାପରେ ଆସିଲା ପରେ ଦେଖିଲେ ବିଲେଇ ଛୁଆ। ଆଉ ବିଲେଇ ଛୁଆ ନେଇକି ଚାରିଟା ଛୁଆ ଦେଇଛି। ମୁଁ ଗୋଟେ କାଢ଼ିକି ଦେଖିଲି, ଆଉ ଟିକେ ଯାଉ, ସେ ଶୋଇଛନ୍ତି, ଏବେ ଖାଇବେ। ତା ମା ଖାଇବାକୁ ଦେବ। ବର୍ଷା ହେଉଛି ତ ସେ ନେଇକି ସିଆଡ଼େ ଛାତ ଉପରେ ରଖେ, ଆଜି ଆଣିକି ଇଆଡ଼େ ରଖିଦେଇଛି। ସେ ପେଟି ଭିତରେ, ସେ ଟିଭି ପେଟିଟା ହେଇଠି ଥୁଆ ହେଇଛି ତ ଆଣିକି ରଖିଛି। ବୋଲେ ଦୁଇଟା ଛୁଆ କାଣି ରଖିଥିଲା, ଆଉ ଦୁଇଟା ଛୁଆକୁ ମୁଁ ଆଣିକି ରଖିଦେଲି ଯେ ବର୍ଷାରେ ଓଦା ନେଇ ହୁଅନ୍ତେ, ଏଇଠି ଶୋଇଥାନ୍ତା, ମା ପଛେକା ନେବ ବୋଲି। ଆଉ ମୁଁ 4 ବଜେ ନେଇକି ମୁଁ ଆପଣମାନଙ୍କୁ ଆଣିକି ଦେଖେଇବି କେନ୍ତା କ୍ୟୁଟ୍ କ୍ୟୁଟ୍ ଛୁଆମାନେ, ଚାରିଟା ପୁରା ଛୁଆ ଅଛନ୍ତି। କ୍ୟୁଟ୍ କ୍ୟୁଟ୍ ଛୁଆମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, ଇଏ ତ ଖାଇକି ପଳେଇଗଲାଣି। ସାଇ ତ ସ୍କୁଲ ଯାଇଛି, ଏପର୍ଯ୍ୟନ୍ତ ନେଇ ଆସେ, ସେ ଯାଇକି 4 ବଜେ ଆସିବ। ଏବେ ମାତ୍ର 12:30 ହେଇଛି। ଆଉ ଆମର ସବୁ ରନ୍ଧା ବଢ଼ା ସବୁ କାମ ଫିନିଶ୍। ଆଉ ଏବେ ଯାଉଛି ମୁଁ ଟିକେ ମୋ ଟିଭି ଲଗେଇକି ଜିଓ ଟିଭିରେ ଫିଲ୍ମ ଗୋଟେ ଦେଖିବି। ତାପରେ ସାଇ ଆଇଲେ ଫେର୍ ଆମେ କଥାବାର୍ତ୍ତା ହେବା। ଆଉ ଆଜି ନିକି ବହୁତ ବଢ଼ିଆ ଅଛି, ଆପଣମାନେ ଛାଡ଼ି କୁଆଡ଼େ। ଆଜି ଯେହେତୁ ଚିତ୍ତଉ ଅମାବାସ୍ୟା, ମୁଁ ଚିତ୍ତଉ ପିଠା କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ତେଣୁକରି ଆପଣମାନେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଏବେ ଦେଖିବା ଫିଲ୍ମ ଟିକେ ବସିକି। ଏଠି ମକା ସିଝା ବସେଇ ଦେଇଛି। ଆଉ ଇଆଡ଼େ ନେଇକି ଚାଉଳ ବାଟିବେ, ନଡ଼ିଆକୁ ଇଏ କରିକି ରଖିଦେଇଛି। ଏଇଟା ଦେଖନ୍ତୁ କରିକି। ଆଉ ଏବେ ଚାଉଳ ସହିତ ବାଟିଦେବା ଆଉ ପୁର କରିକି ମୁଁ କେମିତି ଚିତ୍ତଉ ପିଠା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚିତ୍ତଉ ପିଠା କେମିତି କଲି, ଆପଣମାନେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ମୁଁ ଚିତ୍ତଉ ପିଠା କେମିତି କରୁଛି ଆପଣଙ୍କ ସେୟାର କରିବି। ଆଉ ଯେଉଁ ବିଲେଇ ଛୁଆ କହିଥିଲି, ଏବେ ସନ୍ଧ୍ୟା ହେଇଗଲାଣି ଆଉ ତାଙ୍କୁ ତ ଦେଖାଯିବନି। ଆଣିବି, ଆଣିକି ଆପଣମାନଙ୍କ ସହିତ ଟିକେ ଦେଖେଇବି ଆପଣମାନଙ୍କୁ କେନ୍ତା ସୁନ୍ଦର ସୁନ୍ଦର ଛୁଆମାନେ ହେଇଛନ୍ତି। ଆମ ଘରକୁ ନୂଆ ମେହମାନ ହେଇଛନ୍ତି, ନୂଆ ନୂଆଟା କୁନୁ କୁନୁ ମେହମାନ ମାନେ ହେଇଛନ୍ତି। ତ ଆପଣମାନେ ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଏଇଟା ଦେଖନ୍ତୁ କେମିତି ଲୁଗାପଟା ପଡ଼ିଛି, ମୁଁ କିଛି ରଖିନି। ଏ ଯେଉଁ ବର୍ଷା ହେଉଛି ନି କି ସବୁ ଓଦା ହେଇକି ଏମିତି ରହୁଛି, ଶୁଖୁନି କିଛି ଭଲ କି, ସବୁ ଇଆଡ଼େ ସିଆଡ଼େ ପଡ଼ୁଛି। ଆଉ ଖଟ ଉପରେ ଆଣିକି ଗଦେଇ ଦେଇ ଯାଇଛି, ପିଲାସିନ ସବୁ ରଖି ରଖିଆ ଯାଇଛି। ଆଉ ମୁଁ ତାକୁ ସବୁ ରଖାଥୁଆ କରିନି। ଦେଖନ୍ତୁ କେନ୍ତା ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେନ୍ତା ପଡ଼ିଛି ସବୁ ଲୁଗାପଟା ଯାହା ତାହା ହେଇକି। ଆଉ ଏବେ ଚାଲନ୍ତୁ ବାଟିବା। ଏବେ ଚାଲନ୍ତୁ ମୁଁ ଚାଉଳ ବାଟି ଦେଉଛି, ତାପରେ ରେଡ଼ି କରୁଛି। କେମିତି ଚିତଉ ପିଠା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ନୂଆ ନୂଆ ଚିତଉ ପିଠା କରିବା, କେମିତି ହେବ କେଜାଣି, ଭଗବାନଙ୍କୁ ଜଣା। ତ ଚାଲନ୍ତୁ କରିବା। ଚିତଉ ପିଠା ପାଇଁ ରେଡ଼ି କରିଦେଲି। ଏଇଟା ଦେଖନ୍ତୁ, ଚାଉଳକୁ ନଡ଼ିଆକୁ ବାଟି ଦେଇଛି। ଆଉ ଏଠି ଟିକେ ନଡ଼ିଆ ପୁର ରଖିଛି, ଚିନି ବି ରଖିଛି। ଖାଲି ଚିନି ପୁର ଗୋଟେ କରିବି ଆଉ ଗୋଟେ ନଡ଼ିଆ ପୁର ଦେଇକି କରିବି। ଆଉ ଏଇଟା କଡ଼େଇ ବସେଇ ଦେଲେଣି। ଆଉ ଏବେ ଚିତଉ ପିଠା ମୁଁ କରିକି ଆପଣଙ୍କୁ ଦେଖୁଛି କେମିତି କରୁଛି। ଆଜି ଚିତାଲାଗି ଅମାବାସ୍ୟାରେ କେତେ ଜଣ ଚିତଉ ପିଠା କରୁଛନ୍ତି କମେଣ୍ଟ କରିବେ। ଆଉ ମୁଁ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ କରିବା। ଆଉ ଏବେ ଦେଖନ୍ତୁ ସନ୍ଧ୍ୟା ହେଲାନ, କେମିତି ପାଗ ହେଇଗଲାଣି ସନ୍ଧ୍ୟା ଟାଇମ୍। ଆଉ ଜଲ୍ଦି ଜଲ୍ଦି ମୁଁ ଏଇଟା କରିଦେସି। ମୋର ଚିତଉ ପିଠା ହେଇଗଲା। ଆଉ ଇଆଡ଼େ ଆଉ ଗୋଟେ ବସେଇଛି, ଆଉ ଟିକେ ଅଛି। କେତେ ସମୟ ଲାଗିଲା ନା ଦେଖନ୍ତୁ, ଚିତଉ ପିଠା ବହୁତ ଟାଇମ୍ ଲାଗ୍ସି।
ଦେଖନ୍ତୁ କେମିତି ହେଇଛି କହିବେ। ମୋତେ ଯେମିତି ଆସେ ମୁଁ କରିଛି ଚିତ୍ତଉ ଅମାବାସ୍ୟାରେ ଚିତ୍ତଉ ପିଠା। ଫାଇନାଲି ମୋର ଚିତ୍ତଉ ପିଠା ହେଇଗଲା। ମୁଁ ଏଇଟା ସାଧା ଚିତ୍ତଉ ଚିନି ଦେଇକି କରିଛି, ଆଉ ଏଇଟା ପୁର ଦେଇକି, ନଡ଼ିଆ ପୁର ଦେଇକି କରିଛି। ଆଉ ଚିତ୍ତଉ ପିଠା ହେଇଗଲା ମୋର। ଦେଖିକି ମୋତେ କହିବେ ମୋ ଚିତ୍ତଉ ପିଠା କେମିତି ହେଇଛି। ଆଉ ଏବେ ଚାଲନ୍ତୁ ଯିବା, ସେ ମକାକୁ ଟିକେ ଫ୍ରାଏ କରିଦେବା, ଆଉ ଖାଇବାକୁ ଭଲ ଲାଗିବ। ତ ଯେହେତୁ ଉପାସ କରିଛି, ଟିକେ ସେ ଲୁଣ ଟିକେ ଲଙ୍କାଗୁଣ୍ଡ ଦେଇକି ମୁଁ ତାକୁ ଫ୍ରାଏ କରିବି। କେମିତି କରିକି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ କି ବନେଇବି, ଫ୍ରାଏ କରିବି। ଚାଲନ୍ତୁ ମକାକୁ ଫ୍ରାଏ କରିବା। ଟିକେ ତେଲ ଦେଇଦେଲି, ଲୁଣ ଦେଇଦେଲି, ଆଉ ଏଥିରେ ଲଙ୍କା ଗୁଣ୍ଡ, ମୁଁ ଜିରା ଆଉ ଲଙ୍କାକୁ ବାଟିକି ଯେଉଁ ରଖିଥିଲି ସେଇଟାକୁ ଟିକେ ଦେଇଦେଲି, ଆଉ ଲେମ୍ବୁ ଟିକେ ଚିପି ଦେଇଛି। ଆଉ ଏଇଟା ଫ୍ରାଏ କରିକି ଆପଣଙ୍କୁ ଦେଖାଉଛି। ମକାକୁ ମୁଁ ଫ୍ରାଏ କରିଦେଲି, କେତେ ବଢ଼ିଆ କେମିତି ଗୋଳେଇକି ଖାଉଛି। ଏମିତି ଟିକେ ତେଲ ଦେଇକି ଆଉ ଲଙ୍କା ଲେମ୍ବୁ ସବୁ ଦେଇକି କରିଦେଲେନି କି ତା ଭିତରେ ପଶିଯାଏ ଆଉ ବହୁତ ଟେଷ୍ଟି ଲାଗେ। କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଫ୍ରେଣ୍ଡ, ସେ ଖାଇକି ପୁରା ଗଦେଇ ଦେଲେ ତିନିଟା। ଏଇଟା ମୋରଟା ଅଛି, ମୋ ପୁଅ ପାଇଁ ଗୋଟେ ପିସ୍ ରଖିବି ଆଉ ମୁଁ ଖାଇବି। ବହୁତ ଟେଷ୍ଟି ଲାଗୁଛି, ଆପଣମାନେ କରିକି ଖାଆନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଆମ ଘରକୁ କୁନୁ କୁନୁ ମେହମାନ ଆଇଛନ୍ତି। ଦେଖନ୍ତୁ, ଏଇମାନେ ହେଉଛନ୍ତି ଆମର କୁନୁ କୁନୁ ମେହମାନ ମାନେ ଆସିଯାଇଛନ୍ତି। ଚାରିଟା ଜନ୍ମ ହେଇଛନ୍ତି ବିଲେଇ ଛୁଆ, ଜନ୍ମ କରିଛି ଚାରିଟା ଛୁଆ। ଦେଖନ୍ତୁ କେତେ କୁଲୁ କୁଲୁ ହେଉଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ଦେଖନ୍ତୁ କେମିତି ହେଉଛନ୍ତି ସେମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରାତି ହେଇଗଲାଣି। ଏମାନେ ନେଇକି ତା ମାଆକୁ ଖୋଜୁଛନ୍ତି ଆଉ ପଦାକୁ ବାହାରି ଯାଇଥିଲେ, ତାଙ୍କୁ ଭୋକ ହେଉଛି ବୋଧେ, ଆଉ ବୋବଉଛନ୍ତି ଯେତେ ଜୋରସେ ଯେ କୁହନି। ଏଠି ତିନି କାଳେ ପଡ଼ିଯିବ ବୋଲି ମୋତେ ଡର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଛୋଟ ଅଛନ୍ତି, କିନ୍ତୁ ଇଆଡ଼ୁ ସେମାନେ ଏତେ ଜାଣିଲେଣି, ଆମକୁ ଦେଖିଲା ବେଳକୁ ଦୌଡ଼ି ଦୌଡ଼ିକି ଯାଇକି ଲୁଚି ପଡ଼ୁଥିଲେ ଏଇଟା, ଆଉ ଆମେ କାଳେ ତାକୁ ଧରିକି ନେଇଯିବୁ ବୋଲିକିରି। ଆଉ ଏମାନେ ଦେଖନ୍ତୁ କେମିତି ହେଉଛନ୍ତି କୁନୁ କୁନୁ ଛୁଆମାନେ। ଆଉ ବିଲେଇ ଛୁଆ ଦେଖିବାକୁ ଭଲ ଲାଗେ, ଛୋଟ ଛୋଟ ପୁରା ବାଘ ଛୁଆ ଦେଖିବ ଯାହା, ବିଲେଇ ଛୁଆ ଦେଖିବ ସେଇଆ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ୱା।
ଦେଖିଲେ ଫ୍ରେଣ୍ଡସ୍, ଚିତଉ ପିଠା କଲି ଆଉ ତାପରେ ମକାକୁ କେମିତି ଫ୍ରାଏ କଲି। ସବୁ କାମ ସାରିକି ବସିକି ଟିଭି ଦେଖିଲି ଦେଖିଲି। ଏବେ ନେଇକି 10, 10:30ରେ ଆମେ ଖାଇଲୁ। ଆଉ ମୁଁ ଖାଇବାଟା ଆପଣଙ୍କ ସହିତ ସେୟାର କଲିନି। ଖାଇସାରିଲା ପରେ ଏଇଟା 11:30 ହେଇଗଲାଣି। 11:30 ବଜେ, 11 10 15ରେ ଖାଇଲୁ, ତ 11:30 ହେଇଗଲାଣି। ଆଉ ଏବେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଛି କି ନାହିଁ ମୁଁ ଜାଣିନି, ଛୋଟିଆ ବ୍ଲଗ୍ଟେ ଥିଲା। ଆଉ ଏଇ ଛୋଟିଆ ବ୍ଲଗ୍ରେ ଆପଣମାନଙ୍କ ଭଲ ପାଇବା ମୋତେ ନିଶ୍ଚୟ ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ପୁରା 11:30, 11:31। ଦେଖନ୍ତୁ ଟାଇମ୍ ପୁରା। ତ ଏବେ 11:31 ହେଇଗଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye friends.